ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି।
ମୁଁ ଯୋଉ ଆପଣଙ୍କୁ welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍
ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ତ ଏବେର ଟାଇମ୍ ଆସିକି ବାଜିଲାନି ଦ୍ୱିପହରର 2ଟା। ଗୁଡ୍ ଆଫ୍ଟରନୁନ୍ ଟୁ ଅଲ୍ ସମସ୍ତଙ୍କୁ। ଆଉ ଏବେ ଆମେ ନେକ୍ସଟ ବ୍ଲଗ୍ରେ ଯେମିତି ଆପଣମାନେ ଦେଖିଲେ ଯେ ଆମେ କେଉଁଠିକି ବାହାରିଛୁ, ତ ମୁଁ କହୁନି, ଆପଣମାନେ ଭିଡ଼ିଓରେ ଲାଷ୍ଟ ଯାଏଁ ଯୋଡ଼ି ରୁହନ୍ତୁ, ସ୍କିପ୍ ନ କରି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ପହଞ୍ଚିଲେ ତ ଆପଣମାନେ ଜାଣି ହିଁ ପାରିଯିବେ ଯେ ଆମେ କେଉଁଠିକି ଯାଉଛୁ କି କେଉଁଠି ଯାଇକି ପହଞ୍ଚିଲୁ। ତ ଚାଲନ୍ତୁ, ଆମ ସହିତ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ। ଆଶା କରିବି ଯେ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିବ ଆଉ ବହୁତ ହି ଏଣ୍ଟରଟେନିଂ ବାଲା ବ୍ଲଗ୍ଟା ହେବାକୁ ଯାଉଛି। ଆଉ ଯଦି ବ୍ଲଗ୍ଟା ଭଲ ଲାଗେ, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ଆଉ ଗୋଟେ ସୁନ୍ଦରଟିଏ, ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ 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 ଅନୁରୋଧ, ଗୋଟେ ସୁନ୍ଦରଟିଏ କମେଣ୍ଟ କରନ୍ତୁ, ଗୋଟେ ସୁନ୍ଦରଟିଏ କମେଣ୍ଟ କରିଦିଅନ୍ତୁ। ଆଉ ଅଜୁ ଏଠି ମୋତେ ନୂଆ ବୋହୂ ସଜେଇବା, ଆଉ ଅଜୁ ଏଠି ମୋତେ ନୂଆ ବୋହୂ ସଜେଇବାରେ ରେଡ଼ି। ଆଉ ମୋତେ କେମିତି ଲାଗୁଛି ପୁରା ପାଟ ଶାଢ଼ୀ ଏକା ପିନ୍ଧିକି? ଏଇଟା ହେଉଛି ମୋର ଫୁଲ୍ ଲୁକ୍ ଶାଢ଼ୀର। ତ ମୋତେ କେମିତି ଲାଗୁଛି କମେଣ୍ଟ କରିକି ଜଣେଇବା। ସିଏ ତାର ପଳେଇ ଯାଉଛନ୍ତି ଚାଲି ଚାଲି। ତ ଚାଲନ୍ତୁ, ଆଉ ବେଶୀ ଦେରି କରିବାନି, ଅଲରେଡ଼ି ଦେରି ହେଇଗଲାଣି। ତ ଆଉ ବେଶୀ କଥା କହିବିନି, ସେଠି ପହଞ୍ଚିକି ଏକାଥରେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରୁଛି।
ହାତରେ ତୋ ହାତ ଦେ, ଥରେ ମତେ ଛୁଇଁ ଦେ, ନଜରରେ ନଜର ମିଶେଇ ତ ଦେ। ଆଜି କହୁଛି କହୁଛି ମୁଁ ଭଲ ପାଉଛି ତତେ, ରାଣୀ କରି ରଖିବି ମୁଁ କଥା ଦଉଛି। ହାତରେ ତୋ ହାତ ଦେ, ଥରେ ମତେ ଛୁଇଁ ଦେ, ନଜର
ଏବେ ଆମେ ଆସିଛୁ ଟିକେ ମିଠା ଦୋକାନକୁ ମିଠା ନେବା ପାଇଁକି। ରସଗୋଲା ନେଉଛୁ। କିସ ନେଲ ଗୋ? କିସ ନେଲ ମିଠା? ରସଗୋଲା। ତୁମେ ଖାଇଛ? ତ ଚାଲନ୍ତୁ, ମିଠାଟା ନେଇକି ଦେଲେ ବାହାରିଯିବା। ତ ଏଇ ଭିଡ଼ିଓଟା ମୁଁ ଏଡ଼ିଟ୍ କରିକି ପୁରା ପୋଷ୍ଟ କରିଦେଇ ସାରିଥିଲି। ପୋଷ୍ଟ କରିବା ପରେ ଯାଇକି ଦେଖେଇଲା କପିରାଇଟ୍ କ୍ଲେମ୍ ଅଛି ଆସିଛି। ତାପରେ ପୁଣି ଥରେ ମୁଁ ଭିଡ଼ିଓଟାକୁ ଡବଲ୍ ଏଡ଼ିଟ୍ କଲି। ତ କେତେ କଷ୍ଟ କରୁଛି ଆପଣମାନେ। ଏତେବେଳକୁ ମାନେ ଭିଡ଼ିଓଟା ପୋଷ୍ଟ ହେଇସାରିତାନି, ତ ସେଇ କପିରାଇଟ୍ ଆସିଲା ବୋଲିକା ଭିଡ଼ିଓଟା ପୋଷ୍ଟ କରିପାରିଲିନି। ସେଟା ପୁଣି ଡିଲିଟ୍ କରିକି ଏଟା ପୁଣି ଭିଡ଼ିଓଟାକୁ ଏଡ଼ିଟ୍ କରୁଛି। ତ ପ୍ଲିଜ୍ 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 ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଯେଉଁମାନେ ବି ଚ୍ୟାନେଲ୍ରେ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଗୋଟେ ସୁନ୍ଦର କି ତ କମେଣ୍ଟ ଆପଣମାନେ ଦେଇ ହିଁ ପାରିବେ। ତ ଚାଲନ୍ତୁ, ଏଠି ବିଭିନ୍ନ ଭେରାଇଟିର ମିଠା ଥିଲା, ସେଇଗୁଡ଼ା ଆପଣମାନଙ୍କୁ ଦେଖାଉଥିଲି। ଏବେ ଯିବା। ତ ମିଠା ନେଇକିନା ଅଜୁଙ୍କର ମୋର ବାହାରି ପଡ଼ୁଛୁ ରାସ୍ତାରେ। ଆଉ ଆଜିର ବ୍ଲଗ୍ଟାକୁ ଆପଣମାନଙ୍କ ପାଖରେ ବହୁତ ହି ରିକ୍ୱେଷ୍ଟ, ଅନୁରୋଧ, ହୃଦୟରୁ ଅନୁରୋଧ କରୁଛି, ଟିକେ ବି ସ୍କିପ୍ ନ କରି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଆଶା କରିବି ଯେ ଆପଣମାନଙ୍କୁ ଭଲ ଲାଗିବ। ତ ପ୍ଲିଜ୍ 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 ଆଜିର ଭିଡ଼ିଓ ପାଇଁ ଅନୁରୋଧ, ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖିବେ। ତ ଫାଇନାଲି ଆମେ ଆସିକିନା ପହଞ୍ଚି ସାରିଛୁ। କେଉଁଠି? କାହା ମାମୁଁ ଘର? ତାଙ୍କ ମାମୁଁ ଘର ପାଖରେ, ମାନେ ମୋ ମଳା ଶ୍ୱଶୁରଙ୍କ ଘର ପାଖରେ। ଆଉ ସେଦିନ ଯେଉଁ ଦୌର ଯାଇଥିଲେ ଡାକିବା ପାଇଁ, ତ ଚାଲି ଆସିଛୁ। ଏଇଟା ହେଉଛି ମାମୁଁଙ୍କ ଘର ଏଇ ଯେ। ତ ଚାଲନ୍ତୁ, କିଏ କିଏ ଅଛନ୍ତି। ସମସ୍ତେ ତ ବ୍ୟସ୍ତ ଯେହେତୁ ଗାଁରେ ପାଟ। ଆଉ ଆପଣମାନେ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ସମସ୍ତଙ୍କ ସହିତ ଦେଖା କରାଇବି ଆପଣମାନଙ୍କୁ। ମାଇଁ, ମାମୁଁ ତ ନାହାନ୍ତି, ମାମୁଁ ତ ବାହାରେ ରୁହନ୍ତି। ଆଉ ମାଇଁ, ମାଇଁ ଶାଶୁ, ଦିଅର, ଦିଦି। ଦିଦି ହେବେ ନା ମୋର ନା ସାନ ହେବେ ତୁମ ପାଖରୁ? ୟାଙ୍କ ପାଖରୁ ସାନ, ତାହେଲେ ମୋର କିସ ହେବ? ହଁ, ତ ମୋ ନଣନ୍ଦ। ତ ସମସ୍ତଙ୍କ ସହିତ ଦେଖା କରାଇବି। ଭିଡ଼ିଓକୁ ମୋଟେ ବି ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ, ସମସ୍ତଙ୍କୁ ଦେଖିବାକୁ ପାଇବେ। ଆଉ ମୋ ମାଉସୀ ଶାଶୁ କହିଛନ୍ତି ବାରମ୍ବାର କରିକି ଭିଡ଼ିଓଟା ବନେଇ ନେଇଯିବା ପାଇଁକା, ଦେଲେ ସିଏ ଏଇ ଭ୍ଲଗ୍ ମାଧ୍ୟମରେ ସିଏ ବି ଦେଖିନେବେ ନା କ'ଣ ମାଉସୀ? ଚାଲନ୍ତୁ। ଏଠି ମଲ୍ଲି ଫୁଲ ଗଛ ବି ହେଇଛି, ମଲ୍ଲି ଫୁଲ ହେଇଛି। କି ବାସ୍ନା!
ଉଠିବ, ଘରଟା ଉଠା, ଘରଟା ଉଠାଏ।
କେହି ନ ଜଳ ଖାଇଦେଉଛ ତୁମେ?
ଜ୍ୟୋତି ଏବେ କାମ କରୁଛନ୍ତି, ବାଟୁଛି, ତରକାରୀ ରାନ୍ଧିବେ।
ତ ଏଠି ଟିକେ ଚୁଲି ମୁଣ୍ଡ ପାଖରେ ସଫା କରୁଛି, ତରକାରୀ ରନ୍ଧା ହବ ସେଇ ପାଇଁ। ବାବା, ଟମାଟୋଟା ଆସୁନି, ଦେଖ ତ କେମିତି।
ବନ୍ଦ କରିଦେନି। ଏଇ ଆଜି ରାନ୍ଧୁଣି ଉଡ଼ାଇ ଦେବେ।
ଖାଇବ ଖାଇବ, ଖାଇକି କହିବ।
ଯୋଉ ଚିଆର ଫଟାଇ ଦିଅ, ଫଟାଇ ଦେବେ।
ତୁମେ ଟିକେ ତୋ ମାମୁଁ ଘର ବାଡ଼ି ବଗିଚା ପୋଖରୀ ଏକା ଘୁରିକି ଦେଖାଅ ଟିକେ ଆମ ସବୁ ସବସ୍କ୍ରାଇବର ମାନଙ୍କୁ।
ନା, ଆମ ମାମୁଁ ଘର ଛୋଟ ଗୋଟେ ଗାଁ।
ଛୋଟିଆ ନା, ସେଇ ଗାଁ ତ ଗାଁ ନା, ଛୋଟିଆ ହଉ କି ବଡ଼ ହଉ। ତେଜପତ୍ର ଦିଆହବନି, ଜିରା ପକେଇଦେନି ଖାଲି।
ଆଇସ୍କ୍ରିମ୍ ଆଉ
ପାନ ଦୋକାନ ଦେଖିଆ।
ଆଉ
ଆଉ ଚାଟ ଆଉ ଚାଉମିନ ଦୋକାନ ଗୋଟେ।
ଖେଳନା ଦୋକାନ।
ପାନ।
ତୁ ଗଲୁ କେତେ କି? ଯାଇ ଘୁରି ଚାଲିସିଲୁନି ମେଳାରୁ?
କାଲି।
କାଲିପୁରୁ ଗଲୁନି ମେଳା? ଆଜି କିସ ହବ?
ପଇସା ଯେମିତି ପକେଇଛନ୍।
ହଁ, ପୁଣି ଯାତ୍ରା କିସ ହବ? ହାଏ, ବାକି ଅଣ୍ଡିଆ ଆଇଲାନି। ଅଣ୍ଡିଆଟା ହେମକା ଗୁଡୁଛି, ସେ ଅଣ୍ଡିଆ ଗୁଡୁଛି।
ଫ୍ଲାସ୍ ମାର ତାହେଲେ। ମତେ ଦିଅ, ମୁଁ ଉଠେଇ ଦଉଛି। ତ ଏଠି ଆମର ସୁନ୍ଦର ମସଲା କଷା ଚାଲିଛି। ଆଉ ଆଜି ଯାହା ଲଙ୍କା ବାଟା ପଡ଼ିଛି, ଅଜୁ ଖାଇକି ପୁରା କୁଆଡ଼େ ଗଲା, ପାଁ ପାଁ ହେଇଯିବ, ପାଁ ପାଁ। କଣ ହେଇଛି କଲରଟା ମସଲା?
ବହୁତ ଭଲ।
ଲଙ୍କା ବାଟାର ପାଣିଟା ଦେଇଦେବା, ଟିକେ କଷିଦେବା, କଷିଦେବା ଭଲସେ। ବାସ୍, ହାଲକା ଟିକେ ଲୁଣ।
ମାରିଦବ ଇଏ।
ତ ଚାଲନ୍ତୁ, ଆମର ତରକାରୀଟା ହେଇଯାଉ। ମାଇଁ ହେକା ସମସ୍ତେ ବ୍ୟସ୍ତ ଅଛନ୍ତି, ସେଇଥିପାଇଁ ଏତେବେଳେ ତ ଖାଇନାହାନ୍ତି, ଯେହେତୁ ଗାଁରେ ପାଟ ମନ୍ଦିର ଏଇଠି।
ତାଙ୍କରି ଘର ପଇତା ପଡ଼ିଛି ନା?
ଆଁ?
ୟାଙ୍କରି ଘର ବାରିର ପଇତା ପଡ଼ିଛି, ସେଇ ଜଣ ବ୍ୟସ୍ତ।
ସେଇପାଇଁ କି ବ୍ୟସ୍ତ। ସେଇଥିପାଇଁ ମୁଁ କହିଲି, ମାଇଁ ତମେ ସେପଟେ ଖାଇଦିଅ, ଆଉ ମୁଁ ଏପଟେ ତରକାରୀଟା କଷି ଦେଉଛି, ମାନେ ରାନ୍ଧି ଦେଉଛି। ତ ମୋର ବି ଏପଟେ ମସଲା ମସଲି କଷା ଚାଲିଛି। ଏପଟେ ମୋର ମଟର ପୁରା ସିଝା ରେଡ଼ି, ପେପରରେ ଆଳୁ ସିଝା ହେଇଛି। ଆଉ ମସଲା ମୁଁ ସେପଟେ ରୋଷେଇ କରୁ କରୁ ଏପଟେ ଅଜୁ ଟିକେ ଆସିଥିଲେ ଏଇ ମଣ୍ଡିଟା ଉଠେଇବା ପାଇଁ, ଆପଣମାନଙ୍କ ସହିତ ସେୟାର କରିବା ପାଇଁ କି। ତ ଦେଖନ୍ତୁ, ଏପଟେ ସବୁ ମଣ୍ଡି ସଜା ହେଉଛି ଆଉ ବାଉଁଶ ସବୁ ବାନ୍ଧା ହେଉଛି। ଏଗୁଡ଼ା ସବୁ କ'ଣ ସବୁ ରହିଛି ରିଚୁଆଲ୍, ଗାଁର ପର୍ବପର୍ବାଣୀ, ଗାଁରେ କେମିତି ପାଟ ହୁଏ, ଏ ପାଟ ପୁରା ଅଲଗା। ତ ଆପଣମାନେ ଏଗୁଡ଼ା ସବୁ ଦେଖିବାକୁ ପାଇବେ ଟିକେ ପରେ। ଘୁଗୁନି କଷା ଚାଲିଛି ଏବେ ଆମର ମଟର ତରକାରୀ।
ଦିଟା ଦିଶୁଛି।
ତ ଇଏ ହେଉଛନ୍ତି ୟାଙ୍କ ମାମୁଁଙ୍କ ଝିଅଙ୍କର ଝିଅ, ମାନେ ମୋ ନଣନ୍ଦଙ୍କ ଝିଅ। ଛୁଆ, ହାଇ କର। ଆଉ ଏ ବହୁତ ସୁନ୍ଦର କଥା ହେଉଛନ୍ତି। ତ ଚାଲନ୍ତୁ, ୟାଙ୍କ ମୁହଁରୁ କିଛି ଶୁଣିବା। କୁହ ଛୁଆ, ମେଳା କେଇଠି?
ଗାଁ ମନ୍ଦିର।
ଗାଁ ମନ୍ଦିର। ଆମ ସାଙ୍ଗରେ ଯିବ ତ? ତୋ ମା ଚାଲିଛନ୍ ଆଗେ ଘଟ ଉଠେଇତେ, ଘଟ ନେଇକି ଚାଲିଛନ୍। ଡରୁଛ ନାଇଁ କି? ତ ଏଠି ମୋର ଏଇ ଯେ ତରକାରୀ ଚାଲିଛି, ମଟର ତରକାରୀ ଘୁଗୁନି ଚାଲିଛି। ତରକାରୀଟା ଓହ୍ଲେଇ ଦେଇକି ଆମେ ଯିବା, ଆଉ ଛୁଆର ମୋର ଆଉ ଅଜୁଙ୍କର ଯିବା ନା। ଏଠି ଛୁଆ ମୋତେ ଜାଳ ସବୁ ବାଛି ବାଛିକି ଦେଉଛନ୍ତି। ଆଉ ଇଏ ରୁହନ୍ତି ମୋ ମାଇଁ ଶାଶୁଙ୍କ ପାଖରେ, ମାନେ ତାଙ୍କ ଆଈ। ତ ଏଠି ତାଙ୍କ ମାମୁଁ ଘରେ ରୁହନ୍ତି, ମୋ ମଳାସୁରଙ୍କ ଘରେ ରୁହନ୍ତି, ସେଥିପାଇଁ ଇଏ ସବୁ କାମ ଜାଣିଛନ୍ତି ପ୍ରାୟ। ଆଉ ଏଠି ଦେଖନ୍ତୁ, ମୋର ତରକାରୀଟା କେମିତି ଲୁକ୍ ୱାଇଜ୍ ହେଇଛି, ମୋତେ କମେଣ୍ଟ କରିକି ଜଣାଇବେ। ଯେହେତୁ ଏଇଟା ହେଉଛି କାଲିର ବ୍ଲଗ୍, ସୋମବାର ଥିଲା, ତ ଅଦା ଜିରା ନିରାମିଷ ଦେଇକି ପୁରା କରିଛି। ତ କେମିତି ହେଇଛି କହିବେ ନିଶ୍ଚୟ। ତ ଏଠି ତାର ଛୁଆ ଏକା ଏକା ସଜ ହେଇ ପଡ଼ୁଛନ୍ ପାଉଡ଼ର ଫାଉଡ଼ର ମାରିକି। ସେଟା ପାଉଡ଼ର ନା କିସ, ବଡି ଲୋସନ୍, ମୁହଁର କ୍ରିମ୍, ସିନ୍ଦୁର ଲାଗିଛି ଛୁଆ, ତାହେଲେ ମୁହଁ ଲାଲିଆ ହେଇଯିବ। ତୁମ ହାତର ସିନ୍ଦୁର ଲାଗିଛି। ତ ଏଠି ଆଇନା କାହିଁ କୁଡ଼ିର? ତ ସେ ସଜ ହେଇ ପଡ଼ୁଛନ୍, ମେଳା ଯିବେ, ପାଟ ଦେଖତେ ଯିବା ହବ ଯୁଗରୁ। ତ ସଜ ହେଇ ପଡ଼, ଦେଲେ ଯିବା। ଏଠି ଆମର ପୁରା ନିରାମିଷ ମଟର ଆଳୁ ତରକାରୀ ପୁରା ରେଡ଼ି। ଆଉ ଘୁଗୁନି ବି କହିପାରିବେ। କିଏ କିଏ ମଟର ଆଳୁ ତରକାରୀ କୁହନ୍ତି, କିଏ କିଏ ଘୁଗୁନି କହୁ। ଆମ ଇଆଡ଼େ ତ ଆମେ ଘୁଗୁନି କହୁ।
ଆଉ ଏଠି ମାଇଁ ଆସିକି, ମୁଁ ସେତେ ବଡ଼ କଢ଼ାରେ ଓହ୍ଲାଇ ପାରିବିନି, ସେଇଥିପାଇଁ ମାଇଁ ଆସିକି ପ୍ରେସର କୁକର୍ ଭିତରକୁ ତରକାରୀଟା ଢାଳି ନେଲେ।
ହଁ, ଦେଖିଛି। ହଁ।
ତ ମାଇଁଙ୍କ ସାଙ୍ଗରେ ବି ପରେ ଆପଣମାନଙ୍କ ସହିତ ପରେ କ'ଣ ଏଇ ଟିକେ ପରେ ଏଇ କ୍ଲିପ୍ଟା ପରେ ଦେଖନ୍ତୁ।
ଚଲ। ଆସ, ସେରକମ ଥାଉ।
ଦେଖ, ଲୁଗା ପିନ୍ଧିଛି କିନ୍ତା ଦେଖିଛୁ?
ହଁ, ଥାଉ, ସେରକମ କିସ ଅଛି। ଏଠି ଚାହଁ। ହଁ, ତ ଆମେ ଯାଉଛେ ହେଲା। ତମେ ଏଇଠୁ କେତେ ବାଟ କି?
ଏଇଠୁ ମନ୍ଦିର ଭିତରେ ଚାଲ।
ହଉ, ମୁଁ ଆସି।
ଚାଲ।
ତୁମେ ଯିବନି ତ ତାହେଲେ ଦେଖତେ?
ମୁଁ ଯିମି, ଇଏ ଏବାଟ ଟିକେ ଘାଟ ବାଟ ସାରେ ବାପୁ।
ଖାଇଛ ତ?
ହଁ, ମୁଁ ଖାଇସାରିଛି ଆଉ ହଁ।
ହଉ, ଆମର ଚାଲିଗଲେ ତୁମେ ଇଏ କର। ଚାଲ ଯିବା। ମାଇଁ ତୋର ଯିବେନି,
ହଁ, ଚାଲ।
ଆଉ ଆମର ଯିବା ପାଟ ଦେଖ, ମେଳା ବୁଲତେ। ଏଠି ଯେ ରେଡି ସବୁ ବାଇକ୍ରେ। ବ୍ୟାଗଟା ରଖିଦିଅ ମାଇଁ, ନେମିନି ନା ରୁହ ବସ। ତ ଏଇ ଯେ ଛୁଆର ମୋର ଅଜୁଙ୍କର ରେଡି। ଚାଲନ୍ତୁ, ହଁ ଚାଲନ୍ତୁ, ସେଠି ପହଞ୍ଚିକି ସବୁ କିଛି ଆପଣମାନଙ୍କ ସହିତ କେମିତି କ'ଣ ହେଉଛି ଅଜୁଙ୍କ ମାମୁଁଙ୍କ ଘର ଗାଁରେ, ମାନେ ମୋ ମାଇଁ ଶାଶୁଙ୍କ ଘର ଗାଁରେ ଆପଣମାନଙ୍କ ସହିତ ସେୟାର କରୁଛି।